ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଟପିକ୍ ସହ। ତ ଆଜି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ପଛପଟେ ଭାଇ ଦେଖନ୍ତୁ, ମାଟି ପାତ୍ର ଗୁଡ଼ା ନାହିଁ। ତ ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ଜାଗା ହେଇଥିବ। ଇଏ ହେଉଛି କୁମ୍ଭାର ଶାଳ, ଯାହାକି ଏଇଠୁ ହିଁ ତିଆରି ହୁଏ ମାଟି ପାତ୍ର ଆଉ ଏଇଠି ହିଁ ପୋଡ଼ା ହୁଏ ମାଟି ପାତ୍ର, ଯାହା ଆପଣଙ୍କୁ ଆପଣଙ୍କ ଘରେ ମାଟି ପାତ୍ରରେ ବ୍ୟବହାର କରୁଥିବା ଦୀପ ହଉ କିମ୍ବା କୁମ୍ପି ହଉ କିମ୍ବା ମାଟି ହାଣ୍ଡି ହଉ, କଳସୀ, ସରା, ଯେକୌଣସି ସାମଗ୍ରୀ ଆପଣ ଯେଉଁ ଦେଖୁନାହାନ୍ତି କି, ଏଇ ଶାଳରୁ ହିଁ ବାହାରିଥାଏ। ତ ଚାଲନ୍ତୁ, ସିଧାସଳଖ ଆମେ ଏଇ ଶାଳକୁ ଆସିଛେ। ଆଜି ଆମେ ଏଠିକା ବିଷୟବସ୍ତୁ ଉପରେ ଆଲୋଚନା କରିବା ଆଉ ଆମେ ଏମିତି ବ୍ୟକ୍ତିତ୍ୱଙ୍କ ସହ ଆଜି ମୁଁ ଆପଣଙ୍କୁ ସାକ୍ଷାତ କରେଇବି, ଯିଏକି ବହୁତ ମାନେ ହୁଏତ ମୁଁ ଜାଣିନି, କିନ୍ତୁ ସେ 25 ଟୁ 30 ବର୍ଷ ହେଇଯିବ, ତାଙ୍କର ବହୁତ ଏକ୍ସପିରିଏନ୍ସ ରହିଛି। ଏଇ ଚକ ସାହାଯ୍ୟରେ, ମାଟି ସାହାଯ୍ୟରେ ବିଭିନ୍ନ ପ୍ରକାରର ଆକୃତିର ମାଟି ପାତ୍ର ତିଆରି କରନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ଯୋଡ଼ି ଅଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଆମେ ଟିକେ ସାକ୍ଷାତ ହେବା। ଆପଣମାନେ ଜାଣିଥିବେ, ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥକୁ କିଏ ନ ଜାଣେ? ସାରା ଓଡ଼ିଶା କାହିଁକି, ସାରା ଭାରତର ସେ ମଉଡ଼ମଣି। ଯେତେବେଳେ ସେଇଠି ଅନ୍ନପ୍ରସାଦ ଯେଉଁମାନେ ବି ପାଉଛନ୍ତି, ସେଇ ଅଭଡ଼ା କୋଡ଼ୁଆ ସେଇ ମାଟି ପାତ୍ରରୁ ହିଁ ତିଆରି ହେଇଥାଏ। ଆଉ ସେଇ ମାଟି ପାତ୍ର ଯଦି ଆମେ ଆଜକୁ 30 ବର୍ଷ କିମ୍ବା 40 ବର୍ଷ ତା ପଛକୁ ଯଦି ପଳେଇବା, ତାହେଲେ ଏଇ ମାଟି ପାତ୍ରରେ ହିଁ ଲୋକେ ଖାଇବା ପିଇବା, ଯେକୌଣସି ସାମଗ୍ରୀ ମାଟି ପାତ୍ରରେ ହିଁ ବ୍ୟବହାର କରୁଥିଲେ। ହୁଏତ ଆଜି ଯୁଗ ବଦଳିଛି, କିନ୍ତୁ ଅତୀତକୁ ଯଦି ଆମେ ଫେରିଯିବା, ତାହେଲେ ସେଇ ପୁରୁଣା ଦିନ ଆଜି ବି ଏଇ କୁମାରଶାଳରୁ ମନେ ପଡ଼େ। ତ ଚାଲନ୍ତୁ, ସେମିତି ଏକ ବ୍ୟକ୍ତିଙ୍କ ସହିତ ଆଜି ଆମେ ଆଲୋଚନା କରିବା ଆଉ ମାଟି ପାତ୍ରରେ କ'ଣ କ'ଣ ତିଆରି କରନ୍ତି, ସେ ସବୁ ବିଷୟରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କଠୁ ଟିକେ ସାକ୍ଷାତ ହେବା। ତ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଠୁ ଆରମ୍ଭ କରିବା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୀମାଞ୍ଚଳ ବେହେରା ଆଉ ଗାଁ ସିଂହପୁର, ଜାତିରେ କୁମ୍ଭାର। ଆଉ ମୋର ତ ହାଣ୍ଡି ଘଡ଼ିଆ ବ୍ୟବସାୟ ଆଉ ଘଡ଼ିଆ କଥା।
ତ ଏଇ ଯେଉଁ କାମ କେମିତି ଶିଖିଲେ, କାହା ଜରିଆରେ ଶିଖିଲେ ଆଉ କ'ଣ କ'ଣ ବନେଇ ପାରୁଛନ୍ତି ମାଟି ପାତ୍ର ଦ୍ୱାରା?
ଆମର ବାପା ଥିଲେ, ଶିଖେଇଥିଲେ। ମାଟି ପ୍ରାୟ କୁଦିକିରି 4-5 ଦିନ, 8 ଦିନ ପ୍ରାୟ କଲେ ହାଣ୍ଡି ସେଇଟା ହେଉଛି। ଆଉ ପ୍ରାୟ ବର୍ଷେ ସଂଖ୍ୟା ଲାଗୁଛି ଶିଖିବା ପାଇଁ।
ଏବେ କେତେ ଦିନ ଲାଗିଥିଲା ଆଉ କାହାଠୁ ଶିଖିଥିଲେ?
ଆମ ବାପାଠୁ।
ବାପା ଗୁରୁ ଯଦି କହିବା ତାହେଲେ ବାପା। ବାପାଙ୍କ ନିର୍ଦ୍ଦେଶରେ ଆପଣ କ'ଣ କ'ଣ ମାଟି ପାତ୍ରରେ ବନେଇ ପାରୁଛନ୍ତି?
ଏ ସବୁ ପ୍ରକାର କଳସୀ, ସରା, ଦୀପ, ରୁଖା, ହାଣ୍ଡି, ହାଟୁଆ, ସବୁ ବଡ଼ ହାଣ୍ଡି ଏମିତି କରାହେଉଛି ଆଉ।
ଏଇଟା କେତେ ବର୍ଷ ହେଲା ଶିଖିକିରି ବର୍ତ୍ତମାନ ଚାଲିଛି ଆଜି ପର୍ଯ୍ୟନ୍ତ?
ଶିଖିକିରି ପ୍ରାୟ 25 ବର୍ଷ ହେବ।
25 ବର୍ଷ ଭିତରେ ଅନ୍ୟମାନଙ୍କୁ କାହାକୁ ଶିଖେଇଲେଣି? ଆପଣଙ୍କର ଘରେ ଆଉ କାହାକୁ ପିଲାମାନଙ୍କୁ?
ପିଲାମାନେ ଏବେ ଟିକେ ନିକେ ଶିଖୁଛନ୍ତି ଆଉ।
କ'ଣ ଚାହୁଁଛନ୍ତି ଯେ ଆମର ଘରେ ଏଇ ଯେଉଁ ବୃତ୍ତିଟା ଅଛି, ଆଗାମୀ ଦିନରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କେ ବି ଶିଖିବେ ନା କି ଏ ବୃତ୍ତିଟା ଆପଣଙ୍କ ପରେ ପରେ ବନ୍ଦ ହେଇଯିବ?
ନା, ଶିଖିବେ ଆଉ।
ଆପଣ ଟ୍ରେନିଂ ଦେଲେଣି?
ହଁ।
ପାଖାପାଖି କେତେ ଦିନ କାଦ ଆଣିକିରି ତାକୁ ଦଳା ଚକଟା କରିକିରି କେମିତି କ'ଣ ତାର ପାଗ କେମିତି କରାଯାଏ?
ଗୋଟେ ଦିନ ମାଟି ଆଣୁଛୁ ଆଉ ଚକୁଟିକିରି 3-4 ଦିନ ରଖାହେଉଛି ବତୁରେଇକିରି, ତାପରେ ଚକୁଟିକିରି କରାହେଉଛି ଆଉ ପାଗ କରୁଛୁ, ଖରାରେ ଶୁଖାଉଛୁ। ଶୁଖେଇ ଟିକେ ବର୍ଷା ପାଗ ହେଲେ ତ ହେଉନି, ଖରା ପାଗ ହେଲେ ଶୁଖେଇକିରି କରାହେଉଛି ଆଉ।
ଯେମିତି ତାକୁ ମାନେ ମାଟି ପାତ୍ରରେ ଆପଣ ଯେଉଁ ଅଖ ନା ଚକ ସେଇଟା?
ଚକ, ଚକ।
ଆଚ୍ଛା, ଚକରେ ପକାଇଲା ପରେ ଯେଉଁ ତିଆରି ହୁଏ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ପାତ୍ର, ତାକୁ କେତେ ଦିନ ଖରାରେ ଶୁଖେଇବାକୁ ପଡ଼ୁଛି ନା କ'ଣ?
ଗୋଟେ ଦିନ ଶୁଖେଇବାକୁ ପଡ଼ୁଛି।
ଟୋଟାଲି ଗୋଟେ ଦିନ ଶୁଖେଇଲା ପରେ ତାକୁ ଆଉ ଥରେ
ଆଉ ଥରେ ବାଡ଼େଇବାକୁ ପଡ଼ୁଛି।
କାହା ସାହାଯ୍ୟରେ?
ଆମ ସାହାଯ୍ୟରେ, ପିଲାମାନଙ୍କ ସାହାଯ୍ୟରେ। ଆଉ ପିଲାମାନେ ବୁଲାବୁଲି କରି ତାକୁ ରଖିଥାଉଛି ବତର କରିକିରି।
ନାଇଁ, କ'ଣ କିଛି ପିଟାପିଟି କରିକି ଯେଉଁ କରୁଛନ୍ତି?
ପିଟନା, ପିଣ୍ଡ ପିଟନା।
ମାନେ ଆମ ଦର୍ଶକଙ୍କୁ ଟିକେ ବୁଝେଇକି କୁହନ୍ତୁ, ଆର କାମ କ'ଣ ରହୁଛି?
ଏଇଟା ହାଣ୍ଡି ଭିତରେ ରଖାହେଉଛି, ଏ ପିଟନାରେ ପିଟି ପିଟି ତିଆରି କରାହେଉଛି।
ଦର୍ଶକ ବନ୍ଧୁ, ଇଏ ହେଉଛି ପିଣ୍ଡ। ମାନେ ଆପଣ ଯେତେବେଳେ ମାଟି ପାତ୍ର ଗୁଡ଼ାକ ତିଆରି ହେଇଯାଏ, ତାକୁ ଶୁଖେଇଲା ପରେ ଯେତେବେଳେ ପାଗ ହେଇଯାଏ, ଏ ପିଣ୍ଡ ସାହାଯ୍ୟରେ ପିଣ୍ଡକୁ ଭିତରକୁ ନେଇକି, ଦେଖନ୍ତୁ, ଏଠି ଅଛି ଗୋଟେ ପିଟଣା, ୟାକୁ କୁହନ୍ତି ପିଟଣା। ଆପଣ ଭଲ ଭାବରେ ଦେଖନ୍ତୁ, ଏଇ ପିଟଣା ସାହାଯ୍ୟରେ ତାକୁ ପିଟି ପିଟିକି ହାଣ୍ଡିର ଆକୃତି କରାଯାଏ। ତ ଏମିତି ସବୁ କଲା ପରେ ଆପଣ ମ୍ୟାକ୍ସିମମ୍ କେତେ ହେଲା ପରେ ଭାଟି ପାଇଁ ପ୍ରସ୍ତୁତ କରନ୍ତି?
300 400 ହେଲେ ଭାଟି ପାଖରେ ପ୍ରସ୍ତୁତ।
ବେଶୀ ମାର୍କେଟରେ କେଉଁଟା ଅଧିକ ଚାଲୁଛି?
ସାନ ଛୋଟ ଚାଟି ଆଗା, ଆଉ ଚାଟି, କଳସୀ, ସରା, ମାଠିଆ।
ବେଶୀ ଚାଲୁଛି। ଆଚ୍ଛା, ଏଗୁଡ଼ାକ ସବୁ ଯେତେବେଳେ ତିଆରି ହେଇଯାଉଛି, ତିଆରି ହେଲା ପରେ ଭାଟିରେ ପକାଇବା ପାଇଁ କେତେ ଦିନ ଲାଗୁଛି?
ଭାଟିରେ ପକାଇବା ପାଇଁ 7-8 ଦିନ ଲାଗୁଛି।
ତାକୁ କ'ଣ କ'ଣ କେମିତି କ'ଣ ସଜାସଜି କରିବାକୁ ପଡ଼ୁଛି?
କାଠ ତଳେ ପକା ହେଉଛି, ତାପରେ ପାଳ ବିଣ୍ଡି ଦିଆହେଉଛି, ତାପରେ ଥୋଇକିରି ନିପା ନିପି କରାହେଉଛି ଆଉ।
ପାଖାପାଖି କେତେ ଦିନ ଲାଗୁଛି ପୁରା ମାନେ ଭାଟିରେ ଟୋଟାଲି ମାନେ ପୋଡ଼ିବା ପାଇଁ?
2 ଦିନ।
ପାଖାପାଖି 2 ଦିନରେ ତାର କଲର୍ ପଳେଇ ଆସୁଛି।
2 ଦିନ ତ।
ତ ଏଇ ଯେଉଁ ଆପଣ ସବୁ ମାଟି ପାତ୍ର ଗୁଡ଼ା ତିଆରି କରୁଛନ୍ତି, ଆର କେମିତି କ'ଣ ମାର୍କେଟରେ କେଉଁଠି ନେଇକି ସେଲ୍ କରୁଛନ୍ତି?
ଡେଙ୍ଗା ରାସ୍ତାରେ ଦୋକାନରେ ଦିଆହେଉଛି।
ଆପଣ ଦେଉଛନ୍ତି ନା ଲୋକେ ଆସିକି ନେଉଛନ୍ତି?
ଆସିକିରି କିଏ କେମିତି ନେଉଛନ୍ତି ଆଉ।
ବର୍ତ୍ତମାନ ଆମେ ଦେଖିବା ଯେ ସୀମା ବାବୁ ଏବେ ବର୍ତ୍ତମାନ ଯାହା କହୁଥିଲେ, ଆମକୁ ଆଜି ଦେଖେଇବେ ସେ କେମିତି ମାଟିକୁ ପୁରା ଏକଦମ ପୁରା ଦଳାଦଳି କରିକିରି ସେ ଅଖରେ ପକେଇକି ବୁଲେଇକି କେମିତି କେମିତି ନୂଆ ନୂଆ ପାତ୍ର ବାହାର କରୁଛନ୍ତି। ଚକ ନା ଚକ ଚକ, ଆଚ୍ଛା, ଚକ ସାହାଯ୍ୟରେ ପକେଇକି କେମିତି ବିଭିନ୍ନ ପ୍ରକାର ମାଟି ପାତ୍ର ବାହାର କରୁଛନ୍ତି, ଚାଲନ୍ତୁ ତା ଉପରେ ଟିକେ ନଜର ପକେଇବା। ଆଉ ଆଜି ଆମର ଦର୍ଶକମାନେ କ'ଣ କ'ଣ ଦେଖେଇବ, କ'ଣ କ'ଣ ମାଟି ପାତ୍ରରେ?
ମାଠିଆ, ହାଣ୍ଡି, ସରା, ଦୀପ, କଳସୀ ଆଉ ବିଭିନ୍ନ ପ୍ରକାର ଜିନିଷ ଦେଖେଇବା।
ତ ବର୍ତ୍ତମାନ ଆରମ୍ଭ ହୋଇଗଲା ମାଟି ପାତ୍ର ପାଇଁ ପ୍ରସ୍ତୁତି। ଚକ ପାଇଁ ଯାହା ଦରକାର ବର୍ତ୍ତମାନ ମାଟିକୁ ପୂର୍ବରୁ ଯେମିତି ସେ କହୁଥିଲେ, ମାଟିକୁ ସମ୍ପୂର୍ଣ୍ଣ ଭାବେ 2ରୁ 3 ଦିନ ବତୁରାଇଲା ପରେ ତାକୁ ସାଇଜରେ କରି, ମାନେ ପାଣି ଦେଇକି ଏମିତି କିଛି ଆକୃତି କରିକି ଯେତେବେଳେ ଚକ ପାଇଁ ପ୍ରସ୍ତୁତ କରନ୍ତି, ସେତେବେଳେ ପୂର୍ବରୁ ଦେଖନ୍ତୁ ଏବେ ଆପଣଙ୍କ ସାମ୍ନାରେ କେମିତି ସେ କରୁଛନ୍ତି। କିଛି ଏଇଭଳି ଭାବେ ଭଲସେ ଦଳାଦଳି କରି ସେଥିରେ ଥିବା କିଛି ଗୁଡ଼ି, ଯେମିତି ବଡ଼ ବଡ଼ ଗୁଡ଼ି ରହିଯାଇଥିବ, ସେଥିପାଇଁ ଭଲ ଭାବେ ଚିକ୍କଣରେ କାଢ଼ି ତାକୁ ଚକରେ କେମିତି ଗୁଡ଼ି ନ ବାଜିକି ସମ୍ପୂର୍ଣ୍ଣ ଭାବେ ବାହାରିବ ସେ ବ୍ୟବସ୍ଥା କରନ୍ତି। ତ ଚାଲନ୍ତୁ ନଜର ପକାଇବା କେମିତି ମାଟି ପାତ୍ର ବାହାର କରୁଛନ୍ତି ଏଇ ଚକ ସାହାଯ୍ୟରୁ। ସତରେ ଆଜି ବି ଏମିତି ଏକ ଜାଗା ଅଛି ଯାହାକି ଲୋକମାନେ ମାଟି ହାଣ୍ଡି ମଟନ୍ ଖାଇବାକୁ ପସନ୍ଦ କରନ୍ତି। ଆଜି ବି ମାଟିର ଚାହିଦା ସବୁ ଜାଗାରେ ରହିଛି। ଆପଣ ଯଦି କୋଲକାତା ଯାଇଥିବେ, ତାହେଲେ ନିଶ୍ଚିତ ଭାବେ ଜାଣିଥିବେ ମାଟି ପାତ୍ରରେ ଚା କେମିତି ମିଳେ। ଏବେ ବି ଆମ ଓଡ଼ିଶାରେ ମଧ୍ୟ ମାଟିର ଚାହିଦା ରହିଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକକୁ ଘୁରେଇ କେମିତି ସୁନ୍ଦର ସୁନ୍ଦର ମାଟି ପାତ୍ର ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ମାଟି ପାତ୍ର ପ୍ରସ୍ତୁତ ହେଇଯାଏ, ତାକୁ ବିଭିନ୍ନ ପ୍ରକାର ରୂପ ଦେବା ପାଇଁ ପିଟଣା ସାହାଯ୍ୟରେ ଏଇ ମାଟିକୁ ସେ ଫୁଲକୁଣ୍ଡ ବନେଇ ପାରନ୍ତି, ମାଠିଆ ବନେଇ ପାରନ୍ତି, ଜଳଜଳି ହାଣ୍ଡି ବି ବନେଇ ପାରନ୍ତି ଏବଂ ଛୋଟ ହାଣ୍ଡି ବି ବନେଇ ପାରନ୍ତି। ଏମିତି ବହୁତ କିଛି ବନେଇ ପାରନ୍ତି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପରିଶ୍ରମର ଫଳ ନିଶ୍ଚିତ ଭାବେ ଆପଣଙ୍କ ସାମ୍ନାରେ। ଯେତେବେଳେ ମାଟିକୁ ଦଳା ଚକଟା କରି ଚକରେ ପକାଇ ବିଭିନ୍ନ ପ୍ରକାରର ପାତ୍ର ତିଆରି କରାଯାଉଥିଲା। ତାପରେ ତାକୁ ବାଡ଼ିଆ ବାଡ଼ି କରି, ସାଇଜ୍ କରି ମାଠିଆ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ତିଆରି କରାଯାଉଥିଲା। କେତେ ସୁନ୍ଦର ଦେଖାଯାଉଥିଲା। ତାପରେ ଭାଟିରେ ଯେତେବେଳେ ପୋଡ଼ାଗଲା, ଆପଣଙ୍କ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗେ ନା? ବର୍ତ୍ତମାନ ଇଏ ମାର୍କେଟରେ ତ ବିକ୍ରି ହେବ ନିଶ୍ଚିତ, କିନ୍ତୁ ମୁଁ ଆପଣଙ୍କ ଠାରୁ ମୁଁ ବିଦାୟ ନେବି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ସାକ୍ଷାତ ହେବି। ରହିଲି, till then take care, love you, bye bye.